ଇଏ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ଥିଲେ, ଏମ୍ସର ସେକେଣ୍ଡ ଇୟର୍। ତ ତାଙ୍କୁ ଗୋଟେ ରେୟାର ଡିଜିଜ୍ କଣ୍ଡିସନ୍ ହେଇଥିଲା, ତାକୁ କୁହାଯାଏ ହିରାୟାମା ଡିଜିଜ୍। ଏକ ତ ଡିଜିଜ୍ ହେଲା ବହୁତ ରେୟାର, ଏସିଆନ୍ କଣ୍ଟ୍ରିଜରେ ହିଁ ଦେଖାଯାଏ। ଆଉ ଏ ରୋଗରେ ଲୋକମାନେ ପାରାଲିସିସ୍ ହେଇଯାଆନ୍ତି, ହାତ ଗୋଡ଼ ପାରାଲାଇଜ୍ଡ ହେଇଯାଏ। ବେକରେ ହୁଏ ରୋଗଟା, କିନ୍ତୁ ତା ତଳକୁ, ବେକ ତଳକୁ ଯେଉଁ ହାତ ଗୋଡ଼ ଥାଏ, ହାତ ମୁଭମେଣ୍ଟ ବନ୍ଦ ହେଇଯାଏ, ଲୋକ ବେଡ୍ ରିଡେନ୍ ହେଇଯାଆନ୍ତି। ତ ଡିଜିଜ୍ଟା ନର୍ମାଲି ଡାଇଗ୍ନୋଜ୍ ହେଇପାରେନି, କାରଣ ବହୁତ ଗୁଡ଼ାଏ ରେୟାର କଣ୍ଡିସନ୍ ନେଇ ହୁଏ, ସେଥିପାଇଁ ଡାଇଗ୍ନୋଜ୍ ହେବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ଇଏ ବହୁତ ଜାଗା ଦେଖେଇଥିଲେ, ଏମ୍ସରେ ଦେଖେଇଥିଲେ, ଦିଲ୍ଲୀରେ, ତାପରେ SGPGI, PGI, ସବୁ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଦେଖେଇକି ଆସିଛନ୍ତି। ଡାଇଗ୍ନୋସିସ୍ କିଛି ଲୋକ କଲେ, ଡାଇଗ୍ନୋସିସ୍ କଲେ, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ହେଇପାରୁନଥିଲା ଆଗକୁ। ତ ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି କଲୁ। ସିଏ ଆସିକି ବହୁତ ଥର ମୋତେ ଦେଖେଇଥିଲେ, ରିକ୍ୱେଷ୍ଟ ବି କଲା କି ନାଇଁ ଲେଟ୍ସ, ମୁଁ ତାଙ୍କୁ ଡିସ୍କସ୍ କଲି କି ଦେଖ, ରେୟାର ଡିଜିଜ୍ ଅଛି, ଇମ୍ପ୍ରୁଭମେଣ୍ଟ ହେଇନପାରେ ହୁଏତ ଆପଣ କାରଣ ସର୍ଜରୀ ବିଷୟରେ କୌଣସି ଲେଖା ହେଇନି ୱାର୍ଲଡ ଲିଟରେଚରରେ କି ସର୍ଜରୀ ଏଇ ରୋଗରେ କରାଯାଏ ବୋଲି। ମେଡ଼ିକାଲ ଟ୍ରିଟମେଣ୍ଟ ହୁଏ, ଫିଜିଓଥେରାପି ହୁଏ, ଏତିକିରେ ରହେ। ତ ଆମେ ଯେହେତୁ ସର୍ଜରୀ ଅପସନ୍ ଭାବିଲୁ, ଆମେ ବି ଡାଉଟ୍ ଥିଲୁ କି ସର୍ଜରୀ କଲେ ଇମ୍ପ୍ରୁଭ୍ କରିବେ ନ କରିବେ। ୟଙ୍ଗ ପିଲା, 22 ବର୍ଷର ପିଲା, ସ୍ପାଇନ୍ ସର୍ଜରୀ ତ ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା। ତ ଆମେ ତାଙ୍କ ସହିତ ଡିସ୍କସ୍ କଲୁ, ସେ କହିଲେ କି ନାଇଁ, ଆମେ ସର୍ଜରୀ କରାଇବୁ, କାରଣ ଆମେ ଅଲରେଡ଼ି ମୁଁ ପାରାଲିସିସ୍ ହେଇଗଲିଣି, ଆଉ ଚାଲିପାରୁନି, ଭେରି ଡିଫିକଲ୍ଟ ହେଉଛି, ଆଉ ଲେଖା ବି ପରୀକ୍ଷା ବି ଲେଖିପାରୁନି, ଏକ୍ଜାମ୍, MBBS student. ତ ଆମେ ତାର ଆଗରୁ ଲିଟରେଚରରେ ଯେଉଁ ଥିଲା, ଖାଲି ଥିଲା କି ସର୍ଜରୀ ଯେଉଁମାନେ ଚେଷ୍ଟା କରୁଛନ୍ତି ବାହାର କଣ୍ଟ୍ରିରେ, ସେମାନେ କ'ଣ କରୁଛନ୍ତି, ହାଡ଼ଟାକୁ ଖାଲି ଯୋଡ଼ି ଦିଅନ୍ତି, ଏଇ କଣ୍ଡିସନରେ ଯୋଡ଼ି ଦିଅନ୍ତି। ତ ଆମେ ସେଇ କଣ୍ଡିସନରେ ଯୋଡ଼ିବା ସହିତ ମୁଁ ଭାବିଲି ଯଦି ସେ ହାଡ଼ ଗୁଡ଼ାକ କାଟିକି ବି ବାହାର କରିଦେବା, ଖାଲି ସ୍ପେସ୍ ମିଳିଯିବ, let's C. ତ ସେଇଟା ଆକ୍ଚୁଆଲି ୱାର୍କ କଲା। ତ ଆମେ ଯେଉଁ ଲାମିନେକ୍ଟମି କଲୁ, ତାର ଲାମିନେକ୍ଟମିର ସର୍ଜରୀର 2 ଆୱାର୍ସ 3 ଆୱାର୍ସ ପରେ ସେ ପୁରା ଇମ୍ପ୍ରୁଭ୍ କରିଗଲା। ଆଉ ତା ପରଦିନ ପୁରା ଆବସଲ୍ୟୁଟଲି ନର୍ମାଲ୍ ଚାଲିଲା। ଆପଣ ସେ ଭିଡ଼ିଓଟା ଦେଖିପାରିବେ, ଯେଉଁଟା ତାଙ୍କ pre and post op video ଅଛି। ତ ସେଇଟା ତ ଏମିତି ରେୟାର ଡିଜିଜ୍ ବହୁତ ଜାଗାରେ ଅଛି ଯେଉଁଟା ଡାଇଗ୍ନୋଜ୍ ହେଇପାରୁନି। ସନସାଇନ୍ ହସ୍ପିଟାଲରେ we can diagnose and cure the disease.
Sir, actually ଏ ରୋଗଟା କାହିଁକି ହୁଏ?
ଏ ରୋଗର କିଛି ଏମିତି କାରଣ ନାହିଁ। ଏ ରୋଗ ହୁଏତ ଜେନେଟିକ୍ ହେଇପାରେ ବା ଆକ୍ୱାୟାର୍ଡ ହେଇପାରେ। ଏଥିରେ ୟଙ୍ଗ ମେଲ୍ ମାନଙ୍କୁ ହୁଏ, ୟଙ୍ଗ ଏସିଆନ୍ ମେଲ୍ସ ମାନଙ୍କୁ ନର୍ମାଲି ହୁଏ। ପୁଅମାନେ ଡେଫିନେଟଲି ଏଇ 20ରୁ 40 ବର୍ଷ ଭିତରେ ଆଫେକ୍ଟ ହୁଅନ୍ତି।
ସିମ୍ପଟମ୍ସ କ'ଣ?
ସିମ୍ପଟମ୍ସ ଯେଉଁ ଡିଜିଜ୍ର ହୁଏ, ଏଇଟା ନର୍ମାଲ ସ୍ପାଇନ୍ କମ୍ପ୍ରେସନ୍ ହୁଏ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଭଳିଆ ହୁଏ, କିନ୍ତୁ MRI normal ଆସେ। MRI ଆପଣ କଲେ MRIରେ ନର୍ମାଲ କିଛି ଆସିବନି, ଅନ୍ଟିଲ୍ ଅନଲେସ୍ ଆପଣ ଡାଇନାମିକ୍ MRI କରିନାହାନ୍ତି। ବହୁତ ଜାଗାରେ ଡାଇନାମିକ୍ MRI facility ହୁଏନି, ତ ଏମିତି କରିକି ଏମିତି କରିକି MRI କରିବାର ଅଛି। ସେଇ MRIରେ ଆମେ ଡାଇଗ୍ନୋଜ୍ କଲୁ ଯେ ଅଛି ବୋଲି। ସେଇଟା ବହୁ ଜାଗାରେ ସେ ଦିଲ୍ଲୀ ବି ଗଲେ, ବାକି ଜାଗାରେ PGIରେ ବି ଯାଇକି ଦେଖେଇଛନ୍ତି, ବଟ୍ ତାର ଟ୍ରିଟମେଣ୍ଟ ତାପରେ ଗ୍ରାଜୁଆଲି ଯେତେବେଳେ ସେ ଲାଷ୍ଟ ଫାଷ୍ଟ 6 ମାସ ତଳେ ମୋ ପାଖକୁ ଆସିଥିଲା, ସେତେବେଳେ ସେ ଚାଲିକି ଆସିଥିଲା। ବଟ୍ ଯେଉଁ କାଲି ଏବେ ରିସେଣ୍ଟ ଆସିଲା, ସେ ପୁରା ବିଲକୁଲ ଚାଲିପାରିଲାନି, ଟଳମଳ ହେଇକି ପୁରା ଚାଲୁଥିଲା।
ସବୁ କର୍ମ କରିପାରିବେ ନା?
ହଁ, ବିଲକୁଲ, ଏବେ ଚାଲିପାରୁଛି। ଯେଉଁଟା ବେସିକ୍ ଜିନିଷ ଲୋକ ଚାଲିପାରୁନଥିଲା, ଏବେ ଚାଲିପାରୁଛି, ସେଇଟା ତ ତା ପାଇଁ ମିରାକଲ୍। ତା ସହିତ ଆଜି ମୁଁ ତାକୁ ପଚାରିଲି କି ଲେଖିବାରେ ପ୍ରୋବ୍ଲେମ୍ ହେଉଥିଲା, କାରଣ MBBS ପିଲା ନା, ଲେଖିବାକୁ ପଡ଼ିବ। ତ ସେ ଲାଷ୍ଟ ପରୀକ୍ଷା ତା ସାଙ୍ଗ ଲେଖିକି ଦେଇଥିଲା। ତ ଏବେ ସେ ଆଜି ମୁଁ ତାକୁ କହିଲି କି ତୁ ଲେଖିକି ଦେଖା, ପୁରା ଆରାମସେ ଲେଖିପାରୁଛୁ, ସବୁ କରିପାରୁଛୁ।
କେତେ ଘଣ୍ଟାର ଅପରେସନ୍ ଥିଲା?
3 hours surgery.
Actually ଯଦି ବେମାର କହିବା, ମୋର 2 ବର୍ଷ ହେଲା ଷ୍ଟାର୍ଟ ହେଇଥିଲା। ତ ଷ୍ଟାର୍ଟିଂରୁ କିଛି ଡାଇଗ୍ନୋସିସ୍ ଥିଲାନି, କିଛି ଥିଲାନି। ଜଷ୍ଟ 3 ମାସ 4 ମାସ ହେବ କି ଆମକୁ ଆଇଡ଼ିଆ ମିଳିଲା କି ଡାଇଗ୍ନୋସିସ୍ ଏୟା ମୋଷ୍ଟ ପ୍ରୋବାବ୍ଲି। ସିଏ ବି କନଫର୍ମ ଥିଲାନି ଜିନିଷ। ଆଉ ମୋ କେସ୍ ଯେମିତି ଆପଣ ଜାଣିଲେ କି ରେୟାର କେସ୍, ତ ବହୁତ ଲେଟ୍ରେ ଡାଇଗ୍ନୋସିସ୍ ହୁଏ। ଡାଇଗ୍ନୋସିସ୍ ହେଲା ପରେ ବି ସେତେ କିଛି ରୁହେନି କଥା କି ସେ ଇମ୍ପ୍ରୁଭ୍ ହୁଏ। ତ ମୋ କେସ୍ରେ କିନ୍ତୁ ଆର୍ଲି ହେଲା ବୋଲି ତ ଇମ୍ପ୍ରୁଭମେଣ୍ଟ ଏତେ ରହୁଛି, ଆମେ ଏହା ଆଶା କରୁଛୁ। କିନ୍ତୁ ଭବିଷ୍ୟତରେ କାଲି ବି କ'ଣ ହେବ, ସେଇଟା ବି ଆମେ କହିପାରିବାନି।
ବର୍ତ୍ତମାନ ସୁଦ୍ଧା ଆପଣ ବର୍ତ୍ତମାନ ଠିକ୍ଠାକ୍?
ହଁ, ବର୍ତ୍ତମାନ ଆପଣ କହିପାରିବେ, ମାନେ ଆମେ ଯେତିକି ସର୍ଜରୀର ଆଶା ମୁଁ ନ କରିଥିଲି, ତାଠୁ ଅଧିକ ଇମ୍ପ୍ରୁଭ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।